ବେଲୁନରେ ବସି ଉଡ଼ିବେ ପର୍ଯ୍ୟଟକ। ଆକାଶମାର୍ଗରୁ ମନଭରି ଉପଭୋଗ କରିବେ ପ୍ରକୃତିରାଣୀର ସୁନ୍ଦରତା। ଓଡ଼ିଶାରେ ପ୍ରଥମଥର ପାଇଁ ଆରମ୍ଭ ହେବାକୁ ଯାଉଛି ହଟ୍ ଏୟାର ବେଲୁନ। ହଁ ଦର୍ଶକ ବନ୍ଧୁ, କୋରାପୁଟ ବୁଲିବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ଖୁସି ଖବର। ଏବେ ଆକାଶରେ ବସି କୋରାପୁଟର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ ଆପଣ। ଏଥିପାଇଁ ଆରମ୍ଭ ହୋଇଛି ହଟ୍ ଏୟାର ବେଲୁନର ଟ୍ରାଏଲ ରନ୍। ବେଲୁନ ଭିତରେ ବସି ଦୁଃସାହସିକ ଯାତ୍ରାର ସ୍ୱତନ୍ତ୍ର ଅନୁଭୂତି ନେବେ ପର୍ଯ୍ୟଟକ।
ହଟ୍ ଏୟାର ବେଲୁନ, ଏଇ ହଟ୍ ଏୟାର ବେଲୁନ ଗୋଟେ ଭାରି ଚମତ୍କାର ଜିନିଷ, ଯେଉଁଠିକି ଗୋଟେ ଉଡ଼ନ୍ତ ବାକେଟ ଭିତରେ ଟୁରିଷ୍ଟ ମାନେ ଫ୍ୟାମିଲି ସହିତ, ବନ୍ଧୁ ସାଙ୍ଗସାଥି ସହିତ ସେମାନେ ବସିପାରିବେ। ଆର୍ ମାନେ ଯେମିତି ପୁଷ୍ପକ ରଥରେ ରାବଣ, ରାଜା ରାବଣ ଯାଉଥିଲେ, ସେଇଭଳି ଭ୍ରମଣ କରିପାରିବେ, ମେଘ ଭିତରେ ବୁଲିପାରିବେ। ଗୋଟେ ନିଆରା ଅଭିଜ୍ଞତା। ତ ମୁଁ ଭାବୁଛି ଯଦି କୋରାପୁଟରେ ଟ୍ରାଏଲ୍ ରନ୍ ହେଉଛି, ତାହେଲେ ସବୁ ନିୟମ ମାନିକିରି ଆଉ ସାବଧାନତା ଅବଲମ୍ବନ କରିକିରି ଯଦି ଏଇଟା ସକ୍ସେସ୍ ହେଇପାରିବ, ଯଦି ପବନର ଗତି ଆମର ହଟ୍ ଏୟାର ବେଲୁନ ପାଇଁ ଠିକ୍ ରହିବ କୋରାପୁଟରେ, ତାହେଲେ କୋରାପୁଟର ଜନପ୍ରିୟତା ଆଜ୍ ଏ ଟୁରିଷ୍ଟ ସ୍ପଟ୍ ଆହୁରି ବଢ଼ିଯିବ।
ନୋ ଡାଉଟ୍ ଟୁରିଷ୍ଟକୁ ବହୁତ ଆଟ୍ରାକ୍ଟ କରିବ, ମାତ୍ର ରିସ୍କ ଫ୍ୟାକ୍ଟର ମିଶା ସେତିକି ହିଁ ବଢ଼େଇବ। ହଟ୍ ଏୟାର ବେଲୁନ୍ କ'ଣ, ୱାନ୍ସ ପବନ ହେଲା ବୋଲି କହିଲେ ଗୋଟେ ସାଇଡ଼କୁ ସେ ଝିକିକିନା ନେଇଯିବ ଆପଣଙ୍କୁ। ପବନକୁ ଆପଣ କେମିତି ମେଣ୍ଟେନ୍ କରିବେ, ସେଇଟା ହେଉଛି ପ୍ରପୋଜାଲ୍। ଟୁରିଷ୍ଟ ଇଏ ଆଟ୍ରାକ୍ସନ୍ ଏବେ ତ ପଏଣ୍ଟ ଆମର ବହୁତ ଭଲ ଅଛି, ଆଉ ସେ ଅନୁସାରେ ଦେଖିବ ବୋଲେ ତ ଆଟ୍ରାକ୍ସନ୍ ତ ବହୁତ ଅଛି।
କୋରାପୁଟ ଜିଲ୍ଲାରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳର ସର୍ଭେ କରାଯାଉଛି। ଆଉ ଆଗାମୀ ଦିନରେ ଆଡଭେଞ୍ଚର ଟୁରିଜିମ୍ ପାଇଁ ବିଭିନ୍ନ ଜାଗାରୁ ହଟ୍ ଏୟାର ବେଲୁନକୁ ଟ୍ରାଏଲ ରନ୍ ଭାବେ କରାଯାଉଛି। କୋରାପୁଟରେ ସୁଉଚ୍ଚ ପାହାଡ଼, ନଦୀ, ଝରଣା ଏବଂ ଜଳପ୍ରପାତର ଦୃଶ୍ୟ ଭରପୁର ହୋଇ ରହିଛି। ତେଣୁ ପର୍ଯ୍ୟଟକଙ୍କୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏବେ ଆରମ୍ଭ କରିଛି ଟ୍ରାଏଲ ରନ୍। ଜିଲ୍ଲାର ଦୁଇଟି ସ୍ଥାନରେ ହଟ୍ ଏୟାର ବେଲୁନର ପରୀକ୍ଷାମୂଳକ ଉଡ଼ାଣ ଏବଂ ଅବତରଣ ସଫଳ ହୋଇଥିବା କହିଛନ୍ତି ପିଡବ୍ଲ୍ୟୁଡି ଅଧୀକ୍ଷଣ ଯନ୍ତ୍ରୀ ଶୁଭକାନ୍ତ ବାରିକ। ପ୍ରଥମେ ଜେଙ୍ଗା ଜାନିଗୁଡ଼ା ଓ ପରେ ଓଏସ୍ଏପି ପଡ଼ିଆରେ ହଟ୍ ଏୟାର ବେଲୁନର ପରୀକ୍ଷଣ କରାଯାଇଛି। ତେବେ ପରୀକ୍ଷଣ ସଫଳ ହୋଇଥିବା ବେଳେ ସରକାରଙ୍କଠାରୁ ଅନୁମତିକୁ ଅପେକ୍ଷା କରାଯାଇଛି।
ଅନ୍ୟ ଜାଗାରେ ଯେମିତି ଆମର ଟୁରିଜିମ୍ ଡେଭଲପ୍ ହେଉଛି, ଟୁରିଷ୍ଟ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆସୁଛି, ଆମର ଯେହେତୁ କୋରାପୁଟ ଜିଲ୍ଲାରେ ମଧ୍ୟ ବହୁତ ପାହାଡ଼ ଅଛି ଆଉ ଭଲ ଦର୍ଶନୀୟ ସ୍ଥାନ ଅଛି, ସେଇଗୁଡ଼ାକ ମାନେ ଆମ ଟୁରିଷ୍ଟ ମାନେ ବି ଉପଭୋଗ କରିପାରିବେ ବାହାରୁ ଆସିକି। ଏବେ ଯେଉଁ ଟେଷ୍ଟିଂ ପାଇଁ ସେ ଆଣିଛନ୍ତି, ସେଇଟା ତ ଚାରି ଜଣଙ୍କ ପାଇଁ ଥିଲା, ଏଇଟା ଟୁରିଷ୍ଟମାନଙ୍କ ପାଇଁ ଆସିନି। ଯେତେବେଳେ ଫାଇନାଲ୍ ଆସିବ, ସେ କହୁଥିଲେ ମ୍ୟାକ୍ସିମମ୍ ଅପ୍ ଟୁ 24ରୁ 28 ଜଣଙ୍କ ପାଇଁ ବି କାପାସିଟି ବାଲା ବି ଆସିବ।
ଏବେ କୋରାପୁଟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ କରାଯାଉଛି ସାମୂହିକ ବିକାଶ। ଆଉ ଏଥିରେ ପୁଣି ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି ହଟ୍ ଏୟାର ବେଲୁନ। ପର୍ଯ୍ୟଟନ ଋତୁରେ ଜିଲ୍ଲାର ଦେଓମାଳି, ରାଣୀଡୁଡୁମା, ଗୁପ୍ତେଶ୍ୱର ଓ ଅନ୍ୟାନ୍ୟ ଜଳପ୍ରପାତରେ ପର୍ଯ୍ୟଟକଙ୍କ ସୁଅ ଛୁଟୁଥିବା ବେଳେ ହଟ୍ ଏୟାର ବେଲୁନ ଆରମ୍ଭ ହେଲେ ପର୍ଯ୍ୟଟକମାନେ ଆହୁରି କୋରାପୁଟ ପ୍ରତି ଆକୃଷ୍ଟ ହୋଇପାରିବେ।
ତା ପାଇଁ ଟୁରିଜମ ଡିପାର୍ଟମେଣ୍ଟରୁ ଏମ୍ପାନେଲ୍ଡ ଏଜେନ୍ସିଜ୍ ଆସିଥିଲେ, ଯେଉଁମାନେ ଟେଷ୍ଟ ଫ୍ଲାଇଟ୍ ଏଠି କରିଛନ୍ତି, ଯେଉଁ ଟେଷ୍ଟ ଫ୍ଲାଇଟ୍ ସକ୍ସେସଫୁଲି କରିପାରିଲୁ ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥଳ ମଧ୍ୟ ଦେଖିଛନ୍ତି ଏବଂ ତାଙ୍କର ଯେଉଁ ଗାଇଡ଼ଲାଇନ୍ସ ଅଛି, ଡିଜିସିଏର ଆପ୍ରୁଭାଲ୍ ନେବାର ଅଛି ଏବଂ ଏୟାରପୋର୍ଟ ଅଥରିଟିର କ୍ଲିୟରାନ୍ସ ନେବେ, ସବୁ ପ୍ରପର୍ ଗାଇଡ଼ଲାଇନ୍ସ ନେଇକରି ଏଇଟା ଆଗାମୀ ଦିନରେ ଆଶା କରିବା କୋରାପୁଟ ଜିଲ୍ଲାରେ ହଟ୍ ଏୟାର ବଲୁନିଂ ମଧ୍ୟ ଗୋଟେ ସ୍ୱତନ୍ତ୍ର ଆଟ୍ରାକ୍ସନ୍ ହିସାବରେ ଆଗାମୀ ଦିନରେ ଆସିବ।
ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ କୋରାପୁଟର ସ୍ଥାନ ସ୍ୱତନ୍ତ୍ର ଆଉ ନିଆରା। ଏହାର ଘଞ୍ଚ ବନାନୀ, ସୁଉଚ୍ଚ ପାହାଡ଼, ନଦୀ, ନାଳ, ଝରଣା ଦେଖିବା ପାଇଁ ବିଗତ ବର୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ କୋରାପୁଟ ଆସିଥିଲେ। ଏବେ ଟ୍ରାଏଲ୍ ରନ୍ ହେଉଛି ନୂଆ ଏକ ଧାରା, ଯାହାକି ହଟ୍ ଏୟାର ବେଲୁନ। ତେବେ ଟ୍ରାଏଲ୍ ରନ୍ ଦେଖି ଲୋକେ କହୁଛନ୍ତି, ଆମେ ଉଡ଼ିବୁ ଏଣିକି ପୁଷ୍ପକ ବିମାନରେ ଆଉ ନେବୁ ପରିବେଶର ସ୍ୱତନ୍ତ୍ର ଅନୁଭୂତି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।